ଏବେ ଝିଅକୁ ଛାଡ଼ିବା ପାଇଁ ଆସିଛି। ଆଜି ତ ଦେହ ଟିକେ ଭଲ ନାହିଁ, ତଥାପି ଛାଡ଼ିବା ପାଇଁ ଆସିଛି, ଯେହେତୁ ବସ୍ ବନ୍ଦ କରିଦେଇଛି, ଆସିବାକୁ ପଡ଼ିବ। ଚାଲନ୍ତୁ, ତାପରେ ଛାଡ଼ିକି ଆସିଲା ପରେ ବୋଉ ପଠେଇ ଦେଇଥିଲା ଛଣାଛଣି ଆଉ ଘୁଗୁନି ହେରିକା, ତାକୁ ସବୁ ଏବେ ଖାଇଦେବା।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଦେହ ଜମା ବି ହେଲେ ଆଜି ଭଲ ନାହିଁ। ମୁଁ ସକାଳୁ ଭିଡ଼ିଓ ଜମା ବନେଇନି। ଖାଲି ଶୋଇବାକୁ ଇଚ୍ଛା ହେଉଛି, କାହିଁ ପେଟ ବହୁତ ଜୋରେ ପେନ୍ ହେଉଛି, ଭଲ ଲାଗୁନି। ଆଜି ଚାହା ସାର ଏଇନା ଉଠିକି ଆସିକିରି ଚାହା ଟିକେ ବସେଇଛି, ଚାହା ପିଇ ଦେଇକି ପେନ୍ କିଲର୍ ଖାଇଦେବି। ପେନ୍ କିଲର୍ ଖାଏନି, କାରଣ ଅଧିକ ପେନ୍ କିଲର୍ ଖାଇଲେ ଭଲ ନୁହଁ, ତ ଖାଇଦେବି। ଆଉ ଦେଖନ୍ତୁ, ମୁଣ୍ଡରେ କିନା ଦୁଇଟା ଘା ବାହାରିଛି, ସେ ବହୁତ ଜୋରେ ମୁଣ୍ଡ ବି ବିନ୍ଧା ହେଉଛି। ଯେ ଝିଅକୁ କିଏ ଆଣିବ କେଜାଣି। ଚାଲନ୍ତୁ, ମୋ ଭିଡ଼ିଓ ଆଉ ଭ୍ୟୁ ଯାଉନି, କାରଣ ଭିଡ଼ିଓ ମାନେ ୟୁଟ୍ୟୁବ୍ ବାଲା କ'ଣ କରିଛନ୍ତି, ଭିଡ଼ିଓକୁ ଯେଉଁ ମୁଁ 4-5 ମାସ ସେଠି ବନ୍ଦ କରିଦେଲି, ତାକୁ ମାନେ ବେଶୀ ଆଉ ଭ୍ୟୁ ଯାଉନି ମୋର, ମାନେ ଇଏ କରିଦେଇଛନ୍ତି। ମାନେ ଭିଡ଼ିଓ ଯଦି କଣ୍ଟିନ୍ୟୁ ବନେଇବ ତମେ, ତାହେଲେ ସେମାନେ ଜାଣିବେ ଯେ ଏ ଭିଡ଼ିଓ ଏ ଲୋକ ବନଉଛି, ଏ ରିଲେଟେଡ଼୍ ବନଉଛି, ତାର ଭ୍ୟୁ ଭଲସେ ଆସିବ। କିନ୍ତୁ ମୋର ସେମିତି ଆସେ, ଏବେ ଆଉ ଜମା ଭ୍ୟୁ ଯାଉନି। 6, 7 କି 10, 16, 20 ଏତିକି ଭ୍ୟୁ। ସେଥିଲାଗି ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି। ପୁଣି ସମସ୍ତେ କହୁଛନ୍ତି ଯେ ସେମିତି ସେମିତି ବନେଇଲେ ପୁଣି ଭ୍ୟୁ ଛାଡ଼ିବେ। ଚାଲନ୍ତୁ, ଆଉ ଚାଲିଲେ ବି ଝିଅକୁ ଆଣିବା ପାଇଁ। ଦେହ ଜମା ବି ହେଲେ ଭଲ ଲାଗୁନି, କିନ୍ତୁ ଆଜି କେହି ଗଲେନି ଆଣିବା ପାଇଁ। ଯିବା ପାଇଁ ପଡ଼ିବ ମୋତେ। ଗୁପଚୁପ ଖୋଜି ଖୋଜି ପାଇଲିନି। ପୁଅ ଦେଇଥିଲା ପଇସା ଗୁପଚୁପ ଆଣିବାକୁ, କିନ୍ତୁ ଗୁପଚୁପ ନଥିଲା, ଦହିବରା ନେଇକି ଆସିଲି। ଆଉ ଦହିବରାରେ ଫେମସ୍ ହେଲା ଦହି ପାଣି, ଯେମିତି ଗୁପଚୁପରେ ଫେମସ୍ ଖଟା ପାଣି। ଓହୋ, ଲୁଣିଆ ହେଇଯାଇଥିଲା। ଚାଲିଲେ ଖାଇବାକୁ। ଜମା ଭଲ ଲାଗୁନଥିଲା ଯିବା ପାଇଁ ଆଣିବାକୁ, କିନ୍ତୁ ଆଇବ ଖଟା ପାଣି, ଦହି ପାଣି ଏତେ ଖାସ୍ ନାହିଁ। ଦେଖି ଦହିବରା କ'ଣ ଲାଗୁଛି। ଫାଷ୍ଟ ଟାଇମ୍ ଆଜି ଏ ଲୋକଟାଠୁ ଆଣିଛି। ମୁଁ ଏ ଲୋକଠୁ କେତେବେଳେ ଆଣିନି, ଆଉ ଜଣଙ୍କଠୁ ଆଣିଛି, ତାଙ୍କର ସରିଯାଇଥିଲା ଆଜି। ହୁଁ, ଭଲ ନାହିଁ। ଭଲ ଲାଗୁଛି କ'ଣ? ଲଙ୍କା ନଥିଲା, ଜଙ୍କିରେ ନଥିଲା ଆଜି। ରାମେଶ୍ୱର ସେପଟୁ ଆଣିଥିଲେ ହେଇଥାନ୍ତା। ଭଲ କିଣା ହେଇଯାଇଛି, ଖାଇଦେବା କଥା।
ଏଇଟା କେଉଁ ଦିନର ଭିଡ଼ିଓ ବନେଇକି ରଖିଥିଲି ମୁଁ, କେଉଁ ଦିନ ଏବେ ଭିଡ଼ିଓ ପୋଷ୍ଟ କରିନି। 10-12 ଦିନ ହେଲାଣି। ଦେହ ଭଲ ନଥିଲା ଆଉ ଟିକେ ସମୟ ହେଉନଥିଲା, ସେଥିଲାଗି ଭିଡ଼ିଓ ପୋଷ୍ଟ କରିନଥିଲି। ଆଜି ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିଛି। ଦେଖିପାରୁଥିବେ, ପିଲାଦିନେ ଏଗୁଡ଼ା ଦେଖିବା ପାଇଁ ବହୁତ ଭଲ ଲାଗେ ନା? ଯଦି ୟାର ସାଉଣ୍ଡ ହୁଏ, ଘରେ ଥାଅ କି ଯେଉଁଠି ଥାଅ, ଦୌଡ଼ିକି ଆସି ବାହାରେ ଦେଖିଥିବେ। ସେଥିଲାଗି ମୁଁ ଭିଡ଼ିଓଟା ବନେଇଦେଲି ପୁରୁଣା ଦିନ।
ଚାଲନ୍ତୁ, ଏବେ ଲେମ୍ବୁ ପାଣି କରିକି ପିଇବା ପାଇଁ ଯାଉଛି। ପେଟଟା ଭଲ ଲାଗୁନି ଝାଡ଼ା ବାନ୍ତି ହେଲା ଦିନଠୁ। ମୋର ଝାଡ଼ା ବାନ୍ତି ହେଲେ 3 ମାସରେ ଥରେ ହେବ, ସେମିତି ହେଲା ମାନେ ଥରେ ସେ ପୁରା ପେଟ କ'ଣ ହେବ ପୁରା କାଳେ 4-5 ଦିନ ପର୍ଯ୍ୟନ୍ତ। ଠିକ୍ ସେ ମାନେ ଗ୍ୟାସ୍ ଖାଲି ହେବ, ଖାଇବାକୁ ଇଚ୍ଛା ହେବନି, ଏମିତି ସବୁ। ଚାଲନ୍ତୁ, ଆସନ୍ତୁ କି ଲେମ୍ବୁ ପାଣି ପିଏ। ଓହୋ, କି ଖଟା ଆମ ଗଛ ଲେମ୍ବୁ। ମୋର ନୁହଁ, ହେଲିକପ୍ଟରରେ ବସିବା ପାଇଁ ଭାରି ଇଚ୍ଛା। କିଏ ବସେଇବ ତ ମୋତେ ଟିକେ, ମୁଁ ବସି ପଡ଼ନ୍ତି। ସତରେ ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି ଏରୋପ୍ଲେନ୍ରେ ବସିବା ପାଇଁ।
ମୋର ବହୁତ ସ୍ୱପ୍ନ, ସେ ସ୍ୱପ୍ନର ସ୍ୱପ୍ନରେ ହିଁ ରଖିଦେବାଟା ଭଲ। ଚାଲନ୍ତୁ, ଲେମ୍ବୁ ପାଣି ପିଇକି ସ୍ୱପ୍ନଟାକୁ ପୂରଣ କରିଦେବା। କିଏ ପିଇବା ପାଇଁ ଆସ? କେହି ନଥିଲେ ଘରେ, ମୋରି ଭଳିଆ ଖାଲି ବସିକି ସ୍ୱପ୍ନ ଦେଖିବା।
ଚାଲନ୍ତୁ, ଏବେ ଆମର ରୋଷେଇ ରାତି ପାଇଁ ଆରମ୍ଭ ହେଇଗଲାଣି। ଏଇଟାକୁ କାଟିକି ରଖିଛି ସଫା କରିକି। ଏଠି ତେଲ ଗରମ ହେଉଛି। ତେଲ ଗରମ ହେଲା ପରେ ୟାକୁ ତେଲରେ ପକେଇକି ଭାଜିଦେବି। ଆଉ ଏଇ ଦୁଇଟାକୁ ପିଆଜ, ଟମାଟୋ, ରସୁଣ ଦେଇକି ଭାଜିବି। ତେଲ ଗରମ ହେବା ପାଇଁ ଅପେକ୍ଷା କରିକିରି ବସିଛି।
ଆଜି ପୁରା ଭିଡ଼ିଓ କିଛି ବି ବନେଇନି, ଆଉ ବି ସିଲେଇ ଫିଲେଇ କିଛି ବି ଆଜି କରିନି। ଆଜି ଖାଲି ଶୋଇଛି। ରୋଷେଇ ବି ତ କରିନଥିଲି। ଗୁଗୁନି ଅପା ଦେଇଥିଲା ପାସ୍ତା ମାଛ ତରକାରୀ, ଆଉ ଆଜି କିଛି ବି କରିନଥିଲି। ଏଇନା ନୁକୁଆ ଗୋଟେ ଭାଜୁଛି, ଆଉ ଅଣ୍ଡା ଦୁଇଟା ଭାଜିଦେବି, ଆମଲେଟ୍ କରିଦେବି, ଭୁଜିଆ କରିଦେବି। ଆଉ ଡାଲମା ଅଛି, ଭାତ ଅଛି, ଆଉ ଭୋଜି ତରକାରୀ ଅଛି, ସେଇଆକୁ ହିଁ ଖାଇଦେବା। ଆଉ ଦେହ ଏମିତି ଲାଗିଲା ଆଜି, ମୁଁ କିଛି ତ କରିନଥିଲି, ଭିଡ଼ିଓ ବି ଭଲସେ ବନେଇନି।
ଏବେ ଆମେ ଖାଇବା ପାଇଁ ଚାଲିଲୁ ଭାତ, ଡାଲି, ମିକ୍ସ ଭେଜ୍, ଚିକେନ୍, ଅଣ୍ଡା ଭୁଜିଆ ଆଉ ନୁକୁଆ ଭଜା। ଯଦି ମୋ ଭିଡ଼ିଓଟା ଆଜି ଛୋଟ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ।